ଷ୍ଟାର୍ଟଅପ୍ ଇଣ୍ଡିଆ 2.0ର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏହା ମାଧ୍ୟମରେ 60 ଦିନରେ ରାଜ୍ୟର 30ଟି ଜିଲ୍ଲାର 100ଟି ଶିକ୍ଷାନୁଷ୍ଠାନକୁ ପହଞ୍ଚିବ। ଯୁବବର୍ଗଙ୍କ ମଧ୍ୟରେ ପରିକଳ୍ପନା, ଉଦ୍ଭାବନ, ଉଦ୍ୟୋଗକୁ ପ୍ରୋତ୍ସାହନ ଦେବାରେ ଏହା ନୂଆ ପରମ୍ପରା ସୃଷ୍ଟି କରିବ। ଷ୍ଟାର୍ଟଅପ୍ ଓଡ଼ିଶାର ଏହା ଫ୍ଲାଗସିପ୍ ଇନିସିଏଟିଭ୍। ଏହା ମାଧ୍ୟମରେ ତୃଣମୂଳ ସ୍ତରରୁ ଦିଗ୍ଦର୍ଶନ ସହ ମହିଳା ଉଦ୍ୟୋଗୀ ଏବଂ ଯୁବବର୍ଗଙ୍କ ମଧ୍ୟରେ ଏଣ୍ଟରପ୍ରେନରସିପ୍କୁ ପ୍ରୋତ୍ସାହନ ଦେବାର ଲକ୍ଷ୍ୟ ରହିଛି। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୁବ ମସ୍ତିଷ୍କଙ୍କ ମଧ୍ୟରେ ଉଦ୍ୟୋଗୀ ମନୋଭାବକୁ ପରିପ୍ରକାଶ କରିବା ଏବଂ ଯୁବବର୍ଗଙ୍କ ମଧ୍ୟରେ ପରିକଳ୍ପନାର ଭାବ ବିନିମୟ ହୋଇପାରିବ। 2025 ସୁଦ୍ଧା ରାଜ୍ୟରେ 5000 ଷ୍ଟାର୍ଟଅପ୍ ପ୍ରସ୍ତୁତ କରିବାକୁ ମିଶନ ରହିଛି। ନୂଆ ପରିକଳ୍ପନାକୁ ଆଗକୁ ଆଣିବାରେ ଷ୍ଟାର୍ଟଅପ୍ 2.0 ସହାୟକ ହେବ ବୋଲି କୁହାଯାଇଛି। ରାଜ୍ୟରେ ବର୍ତ୍ତମାନ 1300 ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ କାର୍ଯ୍ୟ କରୁଛନ୍ତି। ଏହା 10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛି। ରାଜ୍ୟର 40% ଷ୍ଟାର୍ଟଅପ୍ ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ପରିଚାଳିତ। ଏହି କାର୍ଯ୍ୟକ୍ରମରେ 50 ଜଣ ଯୁବ ଷ୍ଟାର୍ଟଅପ୍ ଫାଉଣ୍ଡର ଉପସ୍ଥିତ ଥିଲେ।